Good morning. Good morning, my dear students. Welcome to our channel Smart Online Classes. ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ, ଘରେ ପଢ଼ାପଢ଼ି କରୁଛ ତ? ସମୟକୁ ନଷ୍ଟ ନ କରି ଘରେ ପଢ଼ାପଢ଼ି କରିବ। ହଁ, ଘରେ ରହିବ, ସୁରକ୍ଷିତ ରହିବ, ଜନସମାଗମର ଜାଗାକୁ ଯିବ ନାହିଁ। ପିଲାମାନେ ଦେଖ, ଆମେ କ'ଣ ପଢ଼ିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ, ମୋତେ ଆଗେ କୁହ, ଆମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଚାରୋଟି ଅଙ୍କ ଅଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 3ଟା ଶୂନ ବା 1000 ବା 10 ଶହ। ତାହେଲେ ଆମେ 1000 ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିବାକୁ ହେଲେ କ'ଣ କରନ୍ତି? ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ 1001 ବିୟୋଗ କରନ୍ତି। ପରବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ 1000ରେ 1 ଯୋଗ କରନ୍ତି। ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ 1 ତା ଦେହରେ ଯୋଗ କରନ୍ତି। ପୂର୍ବ କ୍ଲାସରେ ପଢ଼ିଛ। ଦେଖ, ଏବେ ଆମେ ଦେଖିବା। ଆମ ବିଦ୍ୟାଳୟ ହତାରେ ଆମ୍ବ ଗଛଟିଏ ଥିଲା। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକୁ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ପିଲାମାନେ ବସି ସ୍ଥିର କଲେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଆଉ ଗଣିଲେ। ଦେଖ ପିଲାମାନେ, ଗୋଟେ ଝୁଡ଼ିରେ ଆମ୍ବ ରଖା ହେଲା। ଏଇ ଝୁଡ଼ିରେ ଆମ୍ବ ଅଛି, ତାହେଲେ ଗୋଟିଏ ଝୁଡ଼ିରେ କେତୋଟି ଅଛି? 100ଟି ଅଛି। କାହିଁକିନା ପ୍ରତ୍ୟେକ ଝୁଡ଼ିରେ 100ଟି ରଖିବେ ବୋଲି ମନସ୍ଥ କଲେ। 100, ତାକୁ ଏଇ ଦେଖ ପିଲାମାନେ, ଅକ୍ଷରରେ ଲେଖା ହେଇଛି 100। 100ଟାକୁ ସଂଖ୍ୟାରେ ଲେଖା ହେଲା 100। ବୁଝିପାରିଲ? ଏବେ ଦେଖ, ଦୁଇଟି ଝୁଡ଼ି ଅଛି। ପ୍ରତ୍ୟେକ ଝୁଡ଼ିରେ କେତେ ରହିବ? 100ଟି। ତାହେଲେ ଦୁଇଟି ଝୁଡ଼ିରେ କେତେ ରହିବ? 100 ଯୁକ୍ତ 100 ହେଲା 200ଟି। 200ଟି ଆମ୍ବ ରହିବ। କେତୋଟି ଝୁଡ଼ିରେ? ଦୁଇଟି ଝୁଡ଼ିରେ। ତାହେଲେ ଆମେ ଏଠି ଅକ୍ଷରରେ ଲେଖିବା 200। ଏଇ ଦେଖ, ଏପଟେ ସେ 200 ଲେଖିଦବ, ଆଉ ଏପଟେ ଲେଖିବ ସଂଖ୍ୟାରେ 200 ବୋଲି ସଂଖ୍ୟାରେ ଲେଖିବ। ଏପଟେ ସଂଖ୍ୟାରେ ଲେଖିବ, ସେପଟେ ଅକ୍ଷରରେ ଲେଖିବ। ତାପରେ ଆମେ ତୃତୀୟ ଝୁଡ଼ିକି ଯିବା। ବୁଝିଲ ପିଲାମାନେ? ତୃତୀୟ ଝୁଡ଼ିରେ ଦେଖ କ'ଣ ଦେଇଛି। ଏଇ ପ୍ରଥମ ଦେଖ, ଆଗେ ଗୋଟିଏ ଝୁଡ଼ିରେ 100ଟି ଆମ୍ବ ରଖା ହେଲା। ତାପରେ ସେକେଣ୍ଡ ଟାଇମରେ ଦୁଇଟି ଝୁଡ଼ିରେ 100 100 କରି 200 ରଖା ହେଲା। ଫେର ତୃତୀୟ ଷ୍ଟେପରେ ଆସିଲେ 100 100 100, 300 ରଖା ହେଲା। କାହିଁକିନା ପ୍ରତ୍ୟେକ ଝୁଡ଼ିରେ 100, ପ୍ରତ୍ୟେକ ଝୁଡ଼ିରେ 100 ରଖିଲେ ତିନୋଟି ଝୁଡ଼ିରେ 300 ରଖିଲେ। ସେଇ ତିନି ଏପଟରେ ସଂଖ୍ୟାରେ ଲେଖି, ଏପଟରେ ଅକ୍ଷରରେ ଲେଖିବ, ଏପଟରେ 300 ବୋଲି ସଂଖ୍ୟାରେ ଲେଖିବ। ସେଇଭଳି ଏଠି ଦେଖ, କେତେଟା ଝୁଡ଼ି ଅଛି? ଚାରୋଟି ଝୁଡ଼ି ଅଛି। ପ୍ରତ୍ୟେକରେ କେତୋଟି ଆମ୍ବ ଅଛି? 100ଟି ଲେଖାଏଁ। ଏଇ 100, ଇଏ 100 200, ଏ 100 300, ଏ 100 400। ତାହେଲେ 400। ତା ସିଧାରେ ଲେଖିବା ଏପଟରେ 400, ଏପଟେ ସଂଖ୍ୟାରେ ଲେଖିବା 400। ସେଇଭଳି ଦେଖ, ତଳକୁ ତଳ ଗଣି ଆସ। ଏଠି ରହିଲା 5ଟା ଝୁଡ଼ି, ଏଠି ଅଛି 5ଟା ଝୁଡ଼ି। 1 2 3 4 5। ଏ 100, ଏ 100 200, ଏ 100 300, ଏ 100 400, ଏ 100 500। ତାହେଲେ ଏଠି ଲେଖିବା 500, 5 ବୋଲି ଅକ୍ଷରରେ ଲେଖିବା, ଏପଟେ ସଂଖ୍ୟାରେ ଲେଖିବା 500। ତାହେଲେ ତାପରେ ଦେଖ କେତେଟା 100 ଅଛି? ଝୁଡ଼ି ସଂଖ୍ୟା 6ଟି। ତାହେଲେ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଅଛି। ତାହେଲେ 6ଟା ଝୁଡ଼ିରେ 600ଟି ଅଛି। ଦେଖ, 100, ଏ 100 200, ଏ 100 300, ଏ 100 400, ଏ 100 500, ଏ 100 600। ତାହେଲେ କେତୋଟି ଆମ୍ବ ଅଛି? 600ଟି। ଆମେ ଏଠି ଅକ୍ଷରରେ ଲେଖିବା 600, ଏପଟେ ଅଙ୍କରେ ଲେଖିବା 600। ତୁମେମାନେ ଲେଖୁଥିବ ପିଲାମାନେ ଖାତାରେ। ଏଇ ଦେଖ ପିଲାମାନେ, ଏଠି କେତୋଟି ଝୁଡ଼ି ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। 7ଟା ଝୁଡ଼ି ଅଛି। ପ୍ରତ୍ୟେକରେ 100ଟି ଲେଖାଏଁ। ତାହେଲେ 100, ଇଏ 100 200, 300, 400, 500, 600, 700। ତାହେଲେ କେତୋଟି ଝୁଡ଼ି? 700। ଝୁଡ଼ି ସଂଖ୍ୟା 7, ଆମ୍ବ ସଂଖ୍ୟା 700। ଏଠି ଲେଖିବା 700, ଅକ୍ଷରରେ ଲେଖିବା 7, ଏପଟେ ସଂଖ୍ୟାରେ ଲେଖିବା 7ରେ 2ଟା ଶୂନ 700। ଏଇଭଳି ଭାବରେ ତଳ ଝୁଡ଼ିକି ଦେଖ। ତଳ ଝୁଡ଼ିରେ କେତୋଟି ଝୁଡ଼ି ସଂଖ୍ୟା ଅଛି? 1 2 3 4 5 6 7 8 9 10।
10ଟି ଝୁଡ଼ି ଅଛି। ତାହେଲେ ପ୍ରତ୍ୟେକ ଝୁଡ଼ିରେ ଆମ୍ବ ସଂଖ୍ୟା କେତେ? 100ଟି ଆମ୍ବ। ତାହେଲେ ଇଏ 100, ଇଏ 100, 200, 300, 400, 500, 600, ଇଏ 100 700, ଇଏ 100 800, 800ରେ ଇଏ 100 900, 900, ଇଏ 100 ହେଲା 1000 ବା 1000। ଆମେ 900 10ଟା ଝୁଡ଼ିରେ 1000। ଏଠି ଲେଖିବା ଶହକରେ ଦେଇଛି ଆମକୁ, ଆମେ ଲେଖିବା 10 ଶହ। ଏଠି କ'ଣ ଲେଖିବ ପିଲାମାନେ? 10 ଶହ ଲେଖିବ। ଶହ ଆଗରୁ ଲେଖା ହେଇଛି, ତମେ 10 ଲେଖିବ। ଏଠି ସଂଖ୍ୟାରେ ଲେଖିଦବ 1000। ପିଲାମାନେ ଦେଖ, 1000 ଲେଖିଲେ ଆମେ କେତେ 10 ଶହକୁ ଜାଣିଲେ? 1, 10, ଶହ, ହଜାରେ। ତାମାନେ 1000 ସମାନେ 1000। ବୁଝିପାରିଲେ ପିଲାମାନେ? 1000କୁ 1000 ବା 1 ସହସ୍ର ବୋଲି କୁହାଯାଏ। ଆଉ 10 ଶହଟା ଆମେ କେତେ ଜାଣିଲେ? 1000। 10 ଶହ ପଢ଼ିପାରିବା, ନହେଲେ 1000 ବି ପଢ଼ିପାରିବା। ଦେଖ, ତାହେଲେ ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ପାଇବା? ଆମେ କ'ଣ ଦେଖିଲେ ଏବେ? ଉପରେ କ'ଣ ଦେଖିଲ? 10ଟି 100ଟା ଆମ୍ବ ଥିବା 10ଟି ଝୁଡ଼ିରେ ଆମେ କେତେ ପାଇଲେ? 1000। ସେଇଭଳି ଯଦି ଆମେ 1000 ଟଙ୍କା ନୋଟ ବଦଳରେ କେତେଟା ଆମକୁ 100 ଟଙ୍କିଆ ଦେବ? ନା 100, 100, 100 ଏଇଭଳିଆ କରି କେତେଟା 10ଟି 100 ଟଙ୍କିଆ ଯାଇକି ଦେଲେ ଆମ ପାଖରେ 10ଟି 100 ଟଙ୍କିଆ ଯାଇକି ଦେଲେ ଆମ ପାଖରେ 1000 ଦେବ, 1000 ଟଙ୍କିଆ ନୋଟ ହବ। ବୁଝିପାରିଲ? ତ ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ପିଲାମାନେ, ତମେ ଏମିତି 10 10 10 10 କରିକି ମିଶେଇଲେ ଆମକୁ ଲେଟ୍ ହବ। ତୁମେମାନେ ତ ପୂର୍ବରୁ ଆଗେ ହରଣ କରିଛ, ତାହେଲେ ତୁମକୁ 1000 ଟଙ୍କିଆ ନୋଟ ବଦଳରେ 1000ରେ 10 ହରିଦେବ। 1000 10କୁ ହରିଦେବ, ଦେଖିବ କେତେ ହଉଛି। କେତେ ହବ ପିଲାମାନେ? 10 ହରିଦେଲେ କେତେ ହବ? 100 ହବ। ଏପଟେ ଦେଖିବ 100ଟି। ବୁଝିପାରିଲ ପିଲାମାନେ? ଏବେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ କ'ଣ ଦେଇଛି ଏଠି, କେତୋଟି କାଠି ଦିଆହେଇଛି। କାଠିକି ଆମେ ଲେଖିବା। କେତେଟା କାଠି ଅଛି ପିଲାମାନେ ଗଣିଲ? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। କେତୋଟି କାଠି? 10ଟି କାଠି। 10ଟି କାଠିକି ଗୋଟେ ବିଡ଼ା କରିଦେଲ। ଇଏ ହେଲା 10ଟି କାଠି ଥିବା ଗୋଟେ ବିଡ଼ା। ଗୋଟେ ବିଡ଼ାକୁ ଏ ଦେଖ, 1 10 ବା 10, 1 10 ବା 10। ତାପରକୁ ଦେଖ, ସେ ଯୋଉ 10ଟି କାଠି ରଖି ଗୋଟେ ବିଡ଼ା କରିଥିଲ, ତାକୁ ଦେଖ କେତୋଟି ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ତାହେଲେ 10ଟି କାଠି ଥିବା ବିଡ଼ା 10ଟି ବିଡ଼ା ହେଇଛି। 10ଟି କାଠି ଥିବା ଗୋଟେ ବିଡ଼ା, ପ୍ରତ୍ୟେକରେ 10ଟି ଲେଖାଏଁ କାଠି ଅଛି। କେତେଟା ବିଡ଼ା କରାହେଇଛି? 10ଟା ବିଡ଼ା। ତାହେଲେ କେତେ ହବ? 10ଟି 10 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 100 ଟିକିଆ ବିଡ଼ା ହେବ। ହେଲା, 100 ବା ସଂଖ୍ୟାରେ ଲେଖିଲେ 1 2ଟା 0 100। ସେମିତି 100 ଯୋଉ ବିଡ଼ା ହେଇଗଲା, ତାକୁ ଆମେ ଦେଖିବା ଏଠି କେତୋଟି ଅଛି। ପ୍ରତ୍ୟେକରେ 100ଟି ଲେଖାଏଁ କାଠି ଅଛି। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ତାହେଲେ ପ୍ରତ୍ୟେକରେ 100ଟି ଲେଖାଏଁ କାଠି ଅଛି। ତାହେଲେ ଦେଖିବା କେତେଟି ହେଲା ନା 10ଟି 100 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 1000 ଟିକିଆ କାଠି ବିଡ଼ା ହେବ। ଆମେ ସବୁ ଯାକ ମିଶାଇ ଦେଲେ 1000 ହେଲା। 1000କୁ ଅକ୍ଷରରେ ବା ସଂଖ୍ୟାରେ ଲେଖା ହେଇଛି। ଅର୍ଥାତ୍ 10ଟି 100 ମିଶିଲେ 1000 ହେବ। 10ଟି 100 ତମେ ତ ଟଙ୍କା ହିସାବରେ ଦେଖିଲ, ଯଦି 100ଟି 10 ଟଙ୍କିଆ ଦବ ତାହେଲେ 1000 ହେବ। ସେଇଭଳି ଯଦି 10ଟି 100 ମିଶିବ ତାହେଲେ 1000 ହେବ। ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ଏଠି ଗଣିକି ଆମେ ଲେଖିବା କେତେ ହଉଛି। ଏଠି କେତେ ଅଛି ପିଲାମାନେ? ଏଠି 1000ଟି କାଠି ଅଛି। ଗୋଟେ ବିଡ଼ା କରାହେଇଛି, ତା ଦେହରେ 1000 କାଠି ଅଛି। ତାକୁ ଆମେ ସଂକେତରେ ଲେଖିଲେ ବା ସଂଖ୍ୟାରେ 1 3ଟା 0 1000, ସଂଖ୍ୟାର ନାଁ ହେଲା 1000। ସେଇଭଳି ଏଠି ହଜାର ହଜାର କଣ ଲେଖିବା? 2000 ଲେଖିବ। ବୁଝିଲ ପିଲାମାନେ? ଏଠି 2000 ଲେଖିବ। 2000 ଲେଖିକି ଏପଟରେ ଲେଖିବ କଣ? ଅକ୍ଷରରେ ଲେଖିବ ଏଠି 2000 ବୋଲି। ଏଠି ସେଇଭଳି ଲେଖିବ। ଏଠି କେତୋଟି କାଠି ଅଛି? ଇଏ 3ଟି ବିଡ଼ା ଅଛି। ପ୍ରତ୍ୟେକ ବିଡ଼ାରେ କେତୋଟି କାଠି? 1000ଟି କାଠି। ତାହେଲେ 1000, ଇଏ 1000 ହେଲା 2000, ଇଏ 1000 ହେଲା 3000। ତାହେଲେ ଏଠି ଆମେ ସଂକେତରେ ଲେଖିପାରିବା 3000 ବୋଲି। ତାପରେ ସେଠି ଲେଖିବା 3000। ଏଇଭଳି ଭାବରେ ଗଣି ଗଣିକି ଲେଖିବ। ଏପଟରେ ସଂଖ୍ୟାରେ, ଏପଟେ ସଂକେତରେ ମାନେ ସଂଖ୍ୟାରେ ଲେଖିବ, ଏପଟେ ସଂଖ୍ୟାର ନାମ ମାନେ ଅକ୍ଷରରେ ଲେଖିବ।
ଏବେ ଦେଖ, ଏଠି ଦେଇଛି ଗଣିବା, ସଂଖ୍ୟାର ନାଁ ଲେଖିବା ଆଉ ସଂକେତ ବା ସଂଖ୍ୟାରେ କେତେ ହବ ଲେଖିବା। ଏଠି ଗୋଟେ ବିଡ଼ା ହେଇଛି, ପ୍ରତ୍ୟେକ ବିଡ଼ାରେ 1000ଟି ଅଛି। ଦେଖ, ଏଠି 1000 ତା ଉପରେ ବିଡ଼ା ଉପରେ ଲେଖା ହେଇଛି, ତା ଅର୍ଥ ହେଲା ସେ ବିଡ଼ାରେ 1000ଟି କାଠି ଅଛି। ଇଏ 1000ଟି କାଠି, ଇଏ 1 ସମାନ ହେଲା କେତେ? 1001ଟି କାଠି ଟୋଟାଲ। ତାହେଲେ ସଂଖ୍ୟାରେ ଲେଖା ହେଲା 1001, ସଂକେତରେ ଲେଖିଲେ 1001, ଏକ ଘରେ 1 ରହିଲା। ସେଇଭଳି ଏଠି ଦେଖ, ଗୋଟେ ବିଡ଼ା କରାହେଇଛି, ଏଠି 1000 କାଠିଟି ରହିଛି। ତାପରେ ଦୁଇଟି କାଠି ଗୋଟି ଗୋଟିକିଆ କାଠି ରହିଛି। ତାହେଲେ 1000, ଇଏ 1001, 1002। ତାହେଲେ ଏଠି ଲେଖିପାରିବ 1002। କଣ ଲେଖିବ ପିଲାମାନେ? 1002। ଆଉ ଏପଟେ ଲେଖିବ କଣ? କୋଉଥିରେ? ସଂଖ୍ୟାରେ ଲେଖିବ। ତାପରେ ତଳଟା ସେମିତି ବି ଗଣିକି ଲେଖିବ। ଏଠି 1000। ଏ ଦେଖ ପିଲାମାନେ, ତଳକୁ ଦେଖ, ଏଇଭଳି ଭାବରେ ଗଣିବ ଯେ ଏକ ଟିକିଆ କାଠି ଯେତେଟା ଅଛି ତାକୁ ଗଣିକି ମିଶେଇକି ଲେଖିବ। ତଳ କାଠିକୁ ଦେଖ, ଏଠି 1000ଟିଆ ବିଡ଼ା ଅଛି, ହେଲେ ଏଠି ଗୋଟେ 10ଟି ଫେରେ ବିଡ଼ା କରିଛି। ତାପରେ ଏଠି ଗୋଟେ ଗୋଟେ କରି 3ଟା କାଠି ଅଛି, ତାହେଲେ 1000 ଯୁକ୍ତ 10 ଯୁକ୍ତ 3। ବୁଝିପାରିଲ ପିଲାମାନେ? ଆଗେ 1000ଟି କାଠି ଯୁକ୍ତ 10ଟି କାଠି ଯୁକ୍ତ 3ଟି କାଠି, ତାହେଲେ 1000 ଆଉ 10 ମିଶିଲା 1010। ଇଏ 3ଟା କାଠି ହେଲା 10 ଯୁକ୍ତ 3 ସମାନ 13, 1013ଟି କାଠି। ତାହେଲେ ସଂଖ୍ୟାରେ ଲେଖିବ 1013, ଏପଟେ ସେ ଅକ୍ଷର ଲେଖିବ 1013। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ CW ଖାତାରେ ସବୁ ଯାକ କରିଥିବ। ସେ ସେମିତି ସଂଖ୍ୟାର ନାମ ଲେଖିବା, ଏପଟେ ସଂକେତ ଲେଖିବା। ଗୋଟେ ବିଡ଼ା କରାହେଇଛି 1000ଟି କାଠି, ଇଏ 1000ଟି କାଠି ଅଛି। ତାପରେ 10ଟି ଲେଖାଏଁ ବିଡ଼ା କାଠି ରହିକି ବିଡ଼ା କରାହେଇଛି, ସେଥିରୁ 2ଟି ଅଛି। ତାପରେ ଗୋଟି ଗୋଟିକିଆ କାଠି 4ଟି ଅଛି। ତାହେଲେ ଆମେ କଣ ଲେଖିବା? 1000 ଯୁକ୍ତ 100 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 4। ତାହେଲେ 1000 ଇଏ 100 କେତେ ହବ? 1100। 1100 ଇଏ 10 10 କେତେ ହେଲା? 20। 1120। ଇଏ 4 ହେଲା କେତେ? 1124। ବୁଝିପାରିଲ? ଏଠି ଅକ୍ଷରରେ ଲେଖିବ 1124, ଏଠି ଲେଖିବ ସଂକେତରେ। ବୁଝିପାରିଲ ପିଲାମାନେ? ଏବେ ଦେଖ ଅଭ୍ୟାସ କାର୍ଯ୍ୟଟିକୁ। ଆମେ ଅଭ୍ୟାସ କାର୍ଯ୍ୟରେ ବ୍ୟାଙ୍କ ଚେକରେ ଟଙ୍କାକୁ ଅଙ୍କରେ ଲେଖା ହେଇଛି, ପ୍ରତ୍ୟେକ ସ୍ଥାନରେ ଅକ୍ଷରରେ ଲେଖିବା।
ବିନା ଲକ୍ଷଣରେ ବି ବାହାରୁଛି, ମାନେ ଶ୍ୱାସ ନିଶ୍ୱାସ ନେବାରେ ଟିକେ କଷ୍ଟ।
ପିଲାମାନେ ଦେଖ, ଏଠି ଗୋଟେ ଟଙ୍କା ଲେଖା ହେଇଛି, ହେଲା। ଏଠି କେତେ ଚେକରେ ଏଠି ଗୋଟେ ଟଙ୍କା ଲେଖା ହେଇଛି କେତେ? 6509। କେତେ ଲେଖା ହେଇଛି? 6509। ତମେ ଏଠି ଏଇ ତଳେ ଅକ୍ଷରରେ ଲେଖିବ 6509, ହେଲା। ଏଠି ଲେଖିବ କଣ? 6000
ହଁ ବା, ସବୁଠୁ ଗୁଜୁରାଟ ମରୁଛନ୍ତି ବି ସବୁଆଡେ ପ୍ରବଳ ମାତ୍ରାରେ।
6000 6500 500 505। ଏଇଭଳି ପିଲାମାନେ ତମ ଖାତାରେ ତୁମେ ତାକୁ ଲେଖିବ, CW ଖାତାରେ ଆକୁ କରିକି ରଖିବ। ଏଇଭଳି ଭାବରେ ତାକୁ ଅକ୍ଷର ଲେଖିଦେଲ 509,
ସେଇଟା ପଇସା।
ହେଲା। ସେଇଭଳି ଭାବେ ଦେଖ ତଳ ଚେକରେ ମଧ୍ୟ ଖ ନମ୍ବରରେ ଦେଖ, ଖ ନମ୍ବର ଏଠି କେତେ ଲେଖା ହେଇଛି ସଂଖ୍ୟାଟା? 9087। ପିଲାମାନେ ଏଠି ଅକ୍ଷର ଲେଖିବ, ଏଠି 9087 ବୋଲି ଲେଖିପାରିବ। ଠିକ ଅଛି। ଏବେ ଦେଖ, ତମକୁ ବ୍ୟାଙ୍କ ଚେକରେ ଟଙ୍କାକୁ ଅକ୍ଷରରେ ଦେଇଛି, ତମେ ତାକୁ ଅଙ୍କରେ ଲେଖିବ। ଏ ଦେଖ, ଏଠି ଲେଖିଛି 3008 ଟଙ୍କା ମାତ୍ର। ତାହେଲେ 3008କୁ ତମେ ଅଙ୍କରେ ଲେଖିପାରିବ, ଏ 3008 ଲେଖିବ। ବୁଝିପାରିଲ ପିଲାମାନେ? 3008। ଦେଖ, ହଜାରେ ଘରେ 3 ରହିଲା, ଏକ ଘରେ 8। ତାପରେ ଦେଖ ଖ ନମ୍ବର ଦେଇଛି 7014 ଟଙ୍କା ମାତ୍ର। 7014, ତାହେଲେ ହଜାରେ ଘରେ କେତେ ରହିବ? 7 ରହିବ। 7014। ତାହେଲେ ପିଲାମାନେ ଦେଖିଲ 7014 ହେଲା, 1 10 100 ହଜାରେ, 7000 1 4 14।
ଏଇଭଳି ଭାବରେ ଏଇ ଅଙ୍କକୁ କରିବ। ତାପରେ ପିଲାମାନେ ଦେଖ, ଏବେ 2 ନମ୍ବର ଦେଇଛି ସାରଣୀ କ ଆଉ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖା ହେଇଛି, ସେଗୁଡ଼ିକୁ କ'ଣ ବୋଲି ପଢିବା ଆମେ। ହେଲା, ମୁଁ ତମକୁ କ'ଣ ବୋଲି ପଢିବା କହିଦେଉଛି, ତୁମେମାନେ ନିଜେ ଖାତାରେ ଲେଖିବ। ଦେଖ, ଏଠି 1001 ଦେଇଛି, ଆମେ ତ ଏଠି ପଢିଥାନ୍ତେ 1 10 100 ହଜାର, ଏକ କ'ଣ 1001। ସେଇଭଳି ଭାବରେ ଆକୁ ପଢିବା, 1 10 100 ହଜାର, 1002 ଲେଖିବ, 1002। ତାପରେ ଲେଖା ହେଇଛି 1 10 100 ହଜାର, 1003। ଏଟା କ'ଣ ଲେଖା ହେଇଛି ପଢିବା, 1004। ତାପରେ କ'ଣ ଲେଖା ହେଇଛି? 1005। ତା ତଳେ କ'ଣ ଲେଖା ହେଇଛି? 1006, 1007, 1008, 1009। ତାପରେ କ'ଣ ଆସିଲା? 1010 ବା 1010 ହେଲେ ଆମେ କ'ଣ ଲେଖିବା? 1010। ଏଠି କ'ଣ ଲେଖିବ? 1010। ଏପଟରେ ବି ଲେଖା ହେଇଛି ଖରେ, ଏଠି କେତେ ଲେଖା ହେଇଛି? 1 10 100 ହଜାର। ଏଇଭଳି ଭାବରେ ଗଣିକି ପଢିବ। ତାହେଲେ 1070 କ'ଣ? 7 0 70, ତାହେଲେ ଲେଖିବ 1070। ଏଇ ଘରେ ଲେଖିବ 1070। ତାପରେ କ'ଣ? 1 10 100 ହଜାର, 1100, ଶହ ଘରେ 1 ଅଛି, ତାହେଲେ ପଡ଼ିବ 2100। ବୁଝିପାରିଲ ପିଲାମାନେ? 1 10 100 ହଜାର, ଏଠି ହଜାର ଘରେ 2 ଅଛି, ଆମେ 2000 ପଢିବା। ଏଠି ଶହ ଘରେ 1 ଅଛି, 2100 ହେଲା। ତାପରେ ଦେଖ, ତାପରେ ଦେଇଛି ଏ ସଂଖ୍ୟାଟା 1 10 100 ହଜାର, 2200 9 9 99। ଏଠି ଲେଖିବ 2299। ତାପରେ ଦେଇଛି ଦେଖ, 1 10 100 ହଜାର, କେବଳ ହଜାର ଘରେ 4 ଦେଇଛି, ତାହେଲେ ଆମ ସଂଖ୍ୟାଟି କେତେ? 4000। ତାପରେ ସଂଖ୍ୟା ଦେଖ, ଏ ସଂଖ୍ୟା ଦେଇଛି 1 10 100 ହଜାର, 5841। ସଂଖ୍ୟାଟା କ'ଣ ପଢିବା? 5841। ତାପରେ ସଂଖ୍ୟାଟା କ'ଣ ଦେଇଛି? 1 10 100 ହଜାର, 6000 କୋଉ ଘରେ 6 ଅଛି? ହଜାର ଘରେ, ସେଥିପାଇଁ 6501। ଆକୁ କ'ଣ ପଢିବା? 7032, କାହିଁକିନା ଶହ ଘରେ କିଛି ନାହିଁ, ତାହେଲେ 7032 ପଢିବା। ତାପରେ 8230 ପଢିବା। ଆକୁ କ'ଣ ପଢିବା? ହଜାର ହଜାର ଘରେ 9 ଅଛି, 9090। ଆକୁ ପଢିବା 9999। ପିଲାମାନେ, ଏଇ ସଂଖ୍ୟାଟି କ'ଣ ଆମର ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଆକୁ ଅକ୍ଷରରେ ଲେଖିବା। ତାପରେ ପିଲାମାନେ ଦେଖ, ତୁମ ପାଇଁ ହୋମୱାର୍କ କିଛି ରଖିଛି, ହେଲା। ଦେଖ ପିଲାମାନେ, ହୋମୱାର୍କ ହେଉଛି ଏଠି ତମକୁ ସଂଖ୍ୟାରେ 10 ଶହ ଲେଖିଛି। 10 ଶହକୁ ଆମେ ଆଉ କ'ଣ ପଢନ୍ତି? 1000 ମଧ୍ୟ ପଢନ୍ତି। ତାହେଲେ 10 ଶହ ହେଉଛି ସମାନ 1000। ଦେଖ, ଏପଟେ ତମକୁ ଅକ୍ଷରରେ ଲେଖିଦେଇଛି 1000 ବି, ସଂଖ୍ୟାରେ ବି ଲେଖିଦେଇଛି, ତମେ ତାକୁ ଶହ କରିବ। ଏପଟେ ତମକୁ 1000 ଦେଇଛି, ତମେ ସେଇଟାକୁ ଶହରେ ଲେଖିବ। ତାହେଲେ 1000ଟା କେତେ ଶହ? ଦେଖ, 1 10 ଶହ ପାଖରେ ରହିଯିବ। 1 10 ଶହ, ଶହ କହିଲେ ଶହ ଘରେ କିଏ ରହିଲା? 1 0 10। ତାହେଲେ ଆମେ ଏଠି ଲେଖିବା 10 ଶହ। ବୁଝିପାରିଲେ ପିଲାମାନେ? ଏଠି ସେମିତି 20 ଶହ, 20 ଶହ କେତେ ହଜାର ହବ? 20 ଶହ ହେଲେ 20 ପାଖରେ 2ଟା ଶୂନ, ତାହେଲେ କେତେ? 2000 ହଉଛି। ଏଠି ଲେଖିବ 2000, ତ ଆଗରୁ ଲେଖିଦେଇଛି, ତମେ ଏଠି ଅଙ୍କରେ ଲେଖିବ 2। ସେମିତି 2000ଟା ସଂଖ୍ୟାରେ ଦେଇଛି, ତୁମେ ମାନେ ଅକ୍ଷରରେ ଲେଖିବ। 2000ଟା ଶହ ଘରେ କେତେ ହବ? 1 10 ଶହ ଘରେ ଯେତିକି ରହିବ ସେତିକି ଶହ। ଶହ ଘରେ କେତେ ରହୁଛି? 20। ଏଠି ଲେଖିବ 20 ଶହ। ସେଇଭଳି ଭାବରେ 30 ଶହ, 30 ଶହଟା କେତେ ହଜାର ହବ? 30 ଶହଟା 3000। ଏଇ ସଂଖ୍ୟା ଏପଟେ ଦେଖ 3000 ଦେଇଛି, 3000ଟା ଶହ କେତେ ହବ? 1 10 ଶହ ପଳେଇଲା, ଆଉ କେତେ ଦଶ ଘରେ ରହିଲା? 30 ରହିଲା। ଏଠି ଲେଖିବ 30 ଶହ। ସେଇଭଳି ଭାବରେ କରି କରି ଆସିବ। ଦେଖ, 90 ଶହ ଦେଇଛି, 90 ଶହ କେତେ ହବ? 90 ଶହ କହିଲେ 9000, କାହିଁକିନା ଶହ କହିଲେ 2ଟା ଶୂନ ବସିବ 90ରେ, ତାହେଲେ 90ରେ 2ଟା ଶୂନ ବସିଲେ 9000। ଏପଟେ 9000 ଦେଇଛି, ତୁମେ ଯଦି ଶହରେ ଲେଖିବ, 1 ପଳେଇଲା 10 ପଳେଇଲା, ତାହେଲେ ଶହ ଘରେ କିଏ ରହିଲା? 90 ରହିଲା। ତାହେଲେ ଆକୁ ଲେଖିବ ଯୋଉ 90 ଶହ ହେଲା। 2 ନମ୍ବରଟିକୁ ଦେଖ, ହୋମୱାର୍କର 2 ନମ୍ବର HW ଖାତାରେ ଆକୁ କରିକି ଦେଖେଇବ।
କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ। କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। କାଠି ସଂଖ୍ୟାକୁ ଆଗେ ଗଣିବ, ଗଣିକି ୟାକୁ ଲେଖିବ। ଇଏ ହଜାର ହଜାର ବିଡ଼ା ହେଇଛି, ହଜାରିକିଆ ବିଡ଼ା ହେଇଛି, ଇଏ ଗୋଟେ ହଜାରିକିଆ ବିଡ଼ା, କେତେ ହେଲା? 2000। ଆକୁ ମିଶେଇଲ। ତାପରେ ଶହକ କେତେଟା ଅଛି? ଇଏ 100 100 100, 300 ହେଲା, ତାକୁ ମିଶେଇଲ। ଆଉ ଇଏ କଣ? 10 ଟିକିଆ ବିଡ଼ା ଚାରିଟା ଅଛି, ତାହେଲେ କେତେ ହେଲା? ହଜାର ହଜାର 2000। ଇଏ 100 100 100 300, ତାମାନେ 1300। ଇଏ 10 10 10 ମାନେ 40। 1300 ହେଇଥିଲା, ଇଏ 40 ହେଲା, 1340। ଆମେ କୋ ସଂଖ୍ୟାଟି କଣ ହେଲା? 1300, 1340। ବୁଝିପାରିଲ ପିଲାମାନେ? ତାକୁ ଅକ୍ଷରରେ ଲେଖିବ। ହେଲା, ଏତିକ ଜାଣିଗଲ ତୁମେ ହେଲା ବୋଲି ତାକୁ ଅକ୍ଷର ଲେଖିବ। 1300 4 0 40, ନହେଲେ ଚରକା ଚାଳ ସି, ଏଇଭଳି ଭାବରେ ଲେଖିବ। ବୁଝିପାରିଲ? ଅକ୍ଷରରେ ଏଇଭଳି ଭାବରେ ଏତିକ କମ୍ପ୍ଲିଟ୍ କରିକି ରଖିବ। ଆଜିର କ୍ଲାସ୍ ଏତିକି।